ଭଞ୍ଜନଗର ବାରୁଡ଼ା ଗ୍ରାମର ଯୁବକ ସତ୍ୟବାନ ସ୍ୱାଇଁ ଦୀର୍ଘ 20 ବର୍ଷ ହେଲା ସୁରାଟର ଏକ ସୂତାକଳରେ କାମ କରି ଆସୁଥିଲେ। କରୋନାର ପ୍ରକୋପ ଫଳରେ କଳକାରଖାନା ବନ୍ଦ ହୋଇଗଲା, ସାରା ଦେଶରେ ଲକଡାଉନ୍ ହୋଇଗଲା। ଏପରି ଦୁର୍ଦ୍ଦିନରେ ସତ୍ୟବାନ ନିଜ ଭିଟାମାଟିକୁ ଫେରିବା ପାଇଁ ଟ୍ରେନ୍ ଟିକଟ କାଟିବାକୁ ଯାଇଥିଲେ। ସେଠାରେ କିଛି ବିଶୃଙ୍ଖଳା ଦେଖାଦେଇଥିଲା। ସେହି ବିଶୃଙ୍ଖଳାକୁ କେନ୍ଦ୍ର କରି ଗୁଜରାଟ ପୋଲିସର ଲାଠିମାଡ଼ରେ ସତ୍ୟବାନ ମୃତ୍ୟୁବରଣ କରିଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ସତ୍ୟବାନଙ୍କ ମୃତ୍ୟୁକୁ ନେଇ ଓଡ଼ିଶା ତଥା ଭଞ୍ଜ ମାଟିରେ ଶୋକର ଛାୟା ଖେଳିଯାଇଛି। ଗତ ନଭେମ୍ବର ମାସରେ ଏ ଭଞ୍ଜ ମାଟିର ଯୁବକ ସୁରଜ ବେହେରା ନିଜ ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରଦାନ କରି 6 ଜଣଙ୍କୁ ନୂଆ ଜୀବନ ଦେଇଥିଲେ। ଏହି ଓଡ଼ିଆ ପୁଅର ମହାନତାକୁ ସୁରଟବାସୀ ହଠାତ୍ ଭୁଲିଗଲେ କିପରି? ସତ୍ୟବାନଙ୍କୁ ଗୁଜରାଟ ପୋଲିସ କାହିଁକି ପିଟି ପିଟି ମାରିଦେଲା? ଆଉ ସେହି ସମୟରେ କେଉଁଆଡ଼େ ଗଲା ଗୁଜରାଟ ପୋଲିସର ମାନବିକତା? ଏପରି ଅନେକ ପ୍ରଶ୍ନ ଉଠୁଛି ସମସ୍ତଙ୍କ ମନରେ। ଘଟଣାର ଉପଯୁକ୍ତ ତଦନ୍ତ ମଧ୍ୟ ଦାବି କରାଯାଉଛି। ବର୍ଷ ବର୍ଷ ଧରି ଗୁଜରାଟ ଠିକାଦାରଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇ ଆସୁଥିବା ଏହି ଓଡ଼ିଆ ପୁଅର ସନ୍ଦେହଜନକ ମୃତ୍ୟୁର କାରଣ ଜାଣିପାରୁନାହାନ୍ତି ପରିବାର ଲୋକ। ତେଣୁ ରାଜ୍ୟ ସରକାରଙ୍କ ଜରିଆରେ ଏହି ଘଟଣାର ଉପଯୁକ୍ତ ତଦନ୍ତ ମଧ୍ୟ ଦାବି କରୁଛନ୍ତି। ସତ୍ୟବାନଙ୍କ ପରିବାରରେ 5 ବର୍ଷର ପୁଅ, ସ୍ତ୍ରୀ ଏବଂ ମା ସତ୍ୟବାନର ଆସିବା ବାଟକୁ ଚାହିଁ ବସିଥିଲେ, କିନ୍ତୁ ସତ୍ୟବାନ ଆରପାରିକୁ ଚାଲିଗଲେ। ଏବେ ଏମାନଙ୍କ ଦୁଃଖର କଥା କହିଲେ ନ ସରେ। ଏପରି ଦୁଃଖଦ ପରିସ୍ଥିତିରେ ମାନ୍ୟବର ଜଙ୍ଗଲ ପରିବେଶ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ସତ୍ୟବାନଙ୍କ ପରିବାରକୁ ଯାଇ ସମବେଦନା ଏବଂ ଆଶ୍ୱାସନା ଜଣାଇଛନ୍ତି ଏବଂ 50,000 ଟଙ୍କା ଆର୍ଥିକ ସାହାଯ୍ୟ କରିବା ସହିତ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ମଧ୍ୟ ଦାବି କରିଛନ୍ତି। ତେବେ ସତ୍ୟବାନଙ୍କ ପରିବାରକୁ କେବେ ନ୍ୟାୟ ମିଳିବ ତାହା ଦେଖିବାର ଅଛି।
7 ବରଷର ଛୋଟ ପିଲା ମୋର, ମୋ ଦେହ ଖରାପ, ମୁଁ କୋଉଠୁ ଆଣି ପିଲାକୁ ଦେଇପାରିବିନି ଖାଇବାକୁ। ଆମକୁ ଯଦି କିଛି ନ ନ୍ୟାୟ ଦେବେ, କିଛି ନ ଦେବେ ଖାଇବାକୁ, ଆମେ ଭୋକ ଶୋଷେ ମରିଯିବୁ ଆଜ୍ଞା। ସେ କମ୍ପାନୀ ବି ସିଜ୍ କରିଦିଅନ୍ତୁ ଆଜ୍ଞା। ମାରି ସାରିକି କ୍ୟାମେରା ସବୁ କାଢି ଫିଙ୍ଗାଡ଼ି ଦେଇଛନ୍ତି ଆଜ୍ଞା।
ଦେଖିବା ପାଇଁ ବୋଲି ଟିକେଟ କରିଥିଲେ ଆଉ ଖାଦ୍ୟ ଆଣିବାକୁ ଯାଇଥିଲେ। ସେତେବେଳେ ପୋଲିସ ତାଙ୍କୁ ସେଠି ଯୋଉ ଲୋକଙ୍କ ଭିଡ଼ ଦେଖିକି ଗୋଡେଇ ଗୋଡେଇ ବାଡେଇ ବାଡେଇ ଆଜ୍ଞା ଜୀବନରୁ ମାରିଦେଲା। ଆମେ ଚାହୁଁଛୁ ତାଙ୍କ ମୃତ୍ୟୁର ତଦନ୍ତ ହଉ ଆଉ ତାଙ୍କୁ ନ୍ୟାୟ ମିଳୁ। ଏଠି ଯୋଉ ଥିଲେ ଆମର ଗାଁ ଲୋକ, ସେମାନେ ଫୋନ କରିକି କହିଲେ ଯେ 5-7 ଜଣ ପୋଲିସ ହେଇକି ଏକପଟିଆ ନିର୍ଧୁମ ମାଡ଼ ଦେଲେ। ଟିକେ ମୋଟା ଲୋକକୁ ଯାଇପାରିଲେନି, ବାଡେଇ ବାଡେଇ ମାରିଦେଲେ ଆଜ୍ଞା। ବିକ୍ରମ ଆରୁଖ ଆସିଥିଲେ, ସିଏ କହିଲେ ଯେ ପରିବାରଙ୍କୁ ନ୍ୟାୟ ଦଉ, ଆଉ ସେଠିକାର ପୋଲିସ ତ କିଛି ତଦନ୍ତ କରୁନି। ଆଉ ଆମେ ତ ଯେହେତୁ ଓଡ଼ିଶାର ଲୋକ, ଓଡ଼ିଶା ପୋଲିସ ଉପରେ ଆମର ଭରସା ଅଛି, ଓଡ଼ିଶା ସରକାର କିଛି ତଦନ୍ତ କରିବେ ବୋଲି ଆମେ ଚାହୁଁଛୁ। ଆଉ ତାଙ୍କ ଘର ପରିବାର ଲୋକ କେମିତି ଚଳିବେ ଆଜ୍ଞା? ତାଙ୍କର ଘର ଭାଙ୍ଗିକି ରହିଛି, ପୁଅ ମାନସିକ ଅନଗ୍ରସର, ସେଥିପାଇଁ ଆମେ ସାହାଯ୍ୟ ମିଳୁ ବୋଲି ଆମେ ଚାହୁଁଛୁ।
ଏ ଗାଁର ଗୋଟେ ଯୁବକ ସତ୍ୟବାନ ସ୍ୱାଇଁଙ୍କର ସୁରତ ଠାରେ ଯେଉଁ ଅକାଳ ମୃତ୍ୟୁ ହେଇଛି, ପୋଲିସ ଆକ୍ରମଣରେ ମୃତ୍ୟୁ ହେଇଛି, ତା ଏକ ଦୁଃଖଦ ଘଟଣା। ମୁଁ ତାର ଦୃଢ଼ ନିନ୍ଦା କରୁଛି। ତା ସହିତ ତାଙ୍କ ପରିବାର ବର୍ଗଙ୍କୁ ମୋର ଗଭୀର ସମବେଦନା ଜଣାଉଛି। ଏବଂ ଆପଣମାନେ ସମସ୍ତେ ଦେଖିଲେ ତା ପରିବାର ଅତି ଦୁଃଖରେ ଅଛନ୍ତି। ସେମାନେ ସରକାରଙ୍କ ଠାରୁ ଯେମିତି ସବୁ ପ୍ରକାର ସାହାଯ୍ୟ ସହଯୋଗ ପାଇବେ, ସେଥିପାଇଁ ମୁଁ ନିଶ୍ଚିତ ଭାବେ ଉଦ୍ୟମ କରିବି। ତା ସହିତ ନିଶ୍ଚିତ ଭାବେ ସୁରତରେ ତାଙ୍କର ମୃତ୍ୟୁ ପାଇଁ ଯେଉଁମାନେ ଦାୟୀ, ତାର ଉପଯୁକ୍ତ ତଦନ୍ତ କରିବା ପାଇଁ ମୁଁ ଡିଜି ପୋଲିସ ଏବଂ ଗୁଜରାଟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ରୂପାନୀଙ୍କୁ ଚିଠି ଲେଖିବି ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅନୁରୋଧ କରିବି।